ତାରିଖ ପାଖଉଛି, ଧାମନଗରରେ ତାତି ବଢୁଛି। ଉପନିର୍ବାଚନ ପାଇଁ କମ୍ପୁଛି ପ୍ରଚାର ମଇଦାନ। ଘର ଘର ବୁଲି ଭୋଟ ମାଗୁଛନ୍ତି ହେଭିଓ୍ବେଟ ନେତା। ଆସନ୍ତା 31 ତାରିଖରେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ପାଇଁ ଭର୍ଚୁଆଲରେ ପ୍ରଚାର କରିବେ ନବୀନ। ପ୍ରଚାରରେ ଆଗରେ ଥିବା ବିଜେଡିକୁ ନବୀନଙ୍କ ପ୍ରଚାର ଅଧିକ ବଳ ଯୋଗାଇବ। ବିକାଶ ସହ ଭୋଟର ରହିବେ ଏବଂ ବିରୋଧୀ ଯେତେ ଅପପ୍ରଚାର କରିବେ, ବିଜେଡି ସେତେ ଅଧିକ ଭୋଟ ବ୍ୟବଧାନ ଜିତିବ ବୋଲି ବିଧାୟକ ଅମର ଶତପଥୀ କହିଛନ୍ତି। ଦୁଇ ଜାତୀୟ ଦଳ କେନ୍ଦ୍ରୀୟ ନେତାଙ୍କୁ ଭରସା କରିଛନ୍ତି। ଆସନ୍ତାକାଲି କେନ୍ଦ୍ରମନ୍ତ୍ରୀ ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବେ। ଅଧିକ ଆଲୋଚନା କରିବା, ଆମ ସହିତ ବାଲେଶ୍ୱର ବ୍ୟୁରୋ ଚିଫ୍ ଅଛନ୍ତି ବର୍ତ୍ତମାନ ଭଦ୍ରକରେ ରାଜକିଶୋର ବେହେରା ଅଛନ୍ତି। ରାଜକିଶୋର, କେମିତି ଚିତ୍ର ଦେଖୁଛନ୍ତି? ପ୍ରଚାର ମଇଦାନ କେତେ ଜମୁଛି? ହେଭିୱେଟଙ୍କ ପ୍ରଚାରକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆପଣ ଯାହା କହୁଥିଲେ, ଯେମିତି ତାରିଖ ପାଖେଇ ଆସୁଛି ସେମିତି ପ୍ରଚାର ଜୋର ଧରୁଛି। ଗାଁ ଗାଁରେ ଆପଣ ଦେଖିବେ କେବଳ ପୁରୁଷ ଲୋକ ନୁହେଁ, ମହିଳାମାନେ ମଧ୍ୟ ଜୋରସୋରରେ ପ୍ରଚାରରେ ସାମିଲ ହେଉଛନ୍ତି। ଆପଣ ଦେଖିବେ ଯେ ପ୍ରତ୍ୟେକ ରାଲିରେ 100ରୁ ଅଧିକ, ମାନେ ଶତାଧିକ ମହିଳା ରହୁଛନ୍ତି। ସେମାନେ ମୁଖ୍ୟ ଭାବେ ମୁଖ୍ୟ ପୁରୋଧା ସାଜୁଛନ୍ତି, ରାଲିରେ ପୁରୋଧା ସାଜୁଛନ୍ତି। ସେଇମାନେ ହିଁ ମୁଖ୍ୟ ନାୟକ ସାଜିଛନ୍ତି ଏ ରାଲିରେ ମହିଳାମାନେ। ବିଶେଷ କରି ଆପଣ ଦେଖିବେ ଆଜି, ଆପଣ ଦେଖନ୍ତୁ, ମୁଁ ଦେଖେଇବି ଯେଉଁ ପଞ୍ଚାୟତରୁ ରାଲି ଏବେ ବାହାରୁଛି। ରାଲି ବାହାରିକିରି ଗୋଟିଏ ପରେ ଗୋଟିଏ ପଞ୍ଚାୟତ ବୁଲିବ ଏବଂ ଦିନ ତମାମ ରାଲି କାର୍ଯ୍ୟକ୍ରମ ରହିଛି। ପ୍ରାର୍ଥୀ ଅଛନ୍ତି ଅବନୀ ଦାସ ଆମ ସହିତ ଅଛନ୍ତି ଏବଂ ତାଙ୍କ ସହିତ ସାଂସଦ ଅଛନ୍ତି ସୁଜାତା ଦେଓ ଅଛନ୍ତି ଏବଂ ସୁଲତା ଦେଓ ଅଛନ୍ତି ଏବଂ ତାଙ୍କ ସହିତ ଭଦ୍ରକ ସାଂସଦ ମଧ୍ୟ ମଞ୍ଜୁଲତା ମଣ୍ଡଳ ଅଛନ୍ତି, ଚିନୁ ଅଛନ୍ତି। ସମସ୍ତେ ବୁଲୁଛନ୍ତି ଏବଂ ପ୍ରାର୍ଥୀଙ୍କ ପାଇଁ ଭୋଟ ଯୋଗାଡ଼ କରୁଛନ୍ତି। ମୋ ସହିତ ସୁଲତା ଦେଓ ଅଛନ୍ତି, ଆମେ କଥା ହେବା। ମ୍ୟାଡ଼ାମ, ଆମେ ଦେଖୁଛୁ ଯେ ଯେମିତି ଭାବେ ବୁଲୁଛନ୍ତି, ଗୋଟିଏ ପରେ ଗୋଟିଏ ଗାଁକୁ ବୁଲୁଛନ୍ତି, ଲୋକମାନଙ୍କର କେମିତି ଗ୍ରହଣୀୟ ରହିଛି?
ଦେଖନ୍ତୁ, ଲୋକମାନେ ନବୀନ ବାବୁଙ୍କର ବିକାଶ ଆଜି ଆକାଶ ଛୁଆଁ ହେଇଛି। ସେ ବିକାଶ ଆକାଶ ଛୁଆଁ ଯେଉଁ ହେଇଛି, ଲୋକମାନଙ୍କ ପାଖରେ ବିକାଶ ପହଞ୍ଚିଛି। ସେ ପିଇବା ପାଣି ହଉ, 5T school ହଉ, ରାସ୍ତାଘାଟ ହଉ, ଯଦି ଦେଖିବେ ଆପଣ BSKY card ହଉ, ସବୁ ଜାଗାରେ ଆଜି କୋଚିଳା ନଈରେ ଯେଉଁ ବ୍ୟାରେଜ କାମ ହେଉଛି, କହିବାକୁ ଗଲେ ସେଠି 201 ଟଙ୍କାର କାମ ହଉ, ବୈତରଣୀ ଆମେ ଜାଣିଛେ ଭଦ୍ରକ ଜିଲ୍ଲା ହେଉଛି ବନ୍ୟା ପ୍ଲାବିତ ଜିଲ୍ଲା। ଯାଜପୁର ଭଳି ବନ୍ୟାରେ ସବୁବେଳେ ଏଠି ଭଦ୍ରକ ଇଏରେ ନଦୀବନ୍ଧ ଦୁର୍ବଳ ଭାଙ୍ଗିଯାଏ, ତାକୁ ମଧ୍ୟ କେମିତି ଭାବରେ ଷ୍ଟ୍ରଙ୍ଗ କରିହେବ, ବୈତରଣୀରେ ଆନିକଟ କରିବା ପାଇଁ 200 କୋଟିର ବଜେଟ୍ ହଉ କିମ୍ବା 400 ବେଡେଡର ହସ୍ପିଟାଲ କଥା ହଉ, ସବୁ ଜାଗାରେ ଆଜି ନବୀନ ଛୁଆଁ। ଏ ନବୀନ ବାବୁଙ୍କର ମହିଳା ସଶକ୍ତିକରଣ ଆଜି ମହିଳାମାନଙ୍କ ହୃଦୟକୁ ଛୁଇଁ ପାରିଛି। ମହିଳା 70 ଲକ୍ଷ ମହିଳା ଆଜି ମିଶନ ଶକ୍ତିରେ ଯୋଡ଼ି ହେଇଛନ୍ତି। ଅର୍ଥନୈତିକ, ସାମାଜିକ, ରାଜନୈତିକ ଅଗ୍ରଗତି ହେଇଛି, ସ୍ୱାଧୀନତା ପାଇଛନ୍ତି। ଆଜି ପ୍ରଥମ ଥର ପାଇଁ ଧାମନଗରରେ ଭଦ୍ରକ ଜିଲ୍ଲାର ଜଣେ ମହିଳା ବିଧାୟିକା ପ୍ରାର୍ଥୀ ହେଇଛନ୍ତି, ଯେଉଁ ମହିଳା ସାଧାରଣ SHG, ତାପରେ CRP, ତାପରେ ଯଦି ଦେଖିବେ ବ୍ଲକ ଚେୟାରମ୍ୟାନ ଏବଂ ତାପରେ ଆଜି ପ୍ରାର୍ଥିନୀ। ଲୋକମାନେ ବହୁତ ମାତ୍ରାରେ ଆଗକୁ ବଢ଼ି ଗ୍ରହଣ କରୁଛନ୍ତି। ଇଏ ଭଲ ପାଇବା ନବୀନ ବାବୁଙ୍କ ପ୍ରତି। 4.5 କୋଟି ଓଡ଼ିଆକୁ ମୋ ପରିବାର କହୁଥିବା ନବୀନ ପଟ୍ଟନାୟକଙ୍କୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କି ଲୋକମାନେ ଭଲ ପାଇବା ଫେରାଉଛନ୍ତି। ଇଏ ବିଜୟ ନବୀନ ବାବୁଙ୍କର ହବ, ଶଙ୍ଖ ଚିହ୍ନର ହବ, ଅବନ୍ତୀ ଦାସଙ୍କର ହବ।
କୁହାଯାଉଛି ଯେ ମହିଳାମାନେ, ଆମେ ଦେଖୁଛୁ ଯେ ରାଲିରେ ସବୁଠୁ ଅଧିକ ମହିଳାମାନଙ୍କର ଭାଗିଦାରୀ ରହିଛି, ତାର କାରଣ କ'ଣ?
ତାର କାରଣ ହେଉଛି ଏକମାତ୍ର ନବୀନ ପଟ୍ଟନାୟକ। ଯେଉଁ ନବୀନ ପଟ୍ଟନାୟକ ମହିଳା ସଶକ୍ତିକରଣର ନାରା ଦେଇନାହାନ୍ତି, କାମରେ କରି ଦେଖାଇଛନ୍ତି। 33 ଭାଗ ମହିଳାଙ୍କୁ ପାର୍ଲାମେଣ୍ଟ ପଠାଇଛନ୍ତି। ମୋ ଭଳି ଜଣେ ସାଧାରଣ ମହିଳାକୁ ପାର୍ଲାମେଣ୍ଟ ପଠାଇଛନ୍ତି, ଅବନ୍ତୀ ଦାସ ଭଳି ଗୋଟେ ସାଧାରଣ ମହିଳାକୁ ପ୍ରାର୍ଥୀ କରିଛନ୍ତି। ଇଏ ମାନସିକତା କେବଳ ନବୀନ ବାବୁ କରିପାରନ୍ତି। ବାକି ସମସ୍ତେ ଖାଲି ଭାଷଣରେ ମହିଳା ସଶକ୍ତିକରଣ କଥା କୁହନ୍ତି, ନବୀନ ବାବୁ କାର୍ଯ୍ୟରେ କରି ଦେଖାଇଛନ୍ତି। ମହିଳାମାନେ ଅନ୍ତରରୁ ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି, ଅବନ୍ତୀ ଦାସକୁ ଭଲ ପାଆନ୍ତି, ଶଙ୍ଖ ଚିହ୍ନକୁ ଭଲ ପାଆନ୍ତି, ବିଜୁ ପଟ୍ଟନାୟକଙ୍କୁ ଭଲ ପାଆନ୍ତି, ବିଜୁ ଜନତା ଦଳକୁ ଭଲ ପାଆନ୍ତି। ଏ ବିଜୟ 3 ତାରିଖରେ ଦେଖିବେ କେତେ ମାତ୍ରାରେ ମହିଳାମାନେ ଆଗକୁ ବଢ଼ିକି ଶଙ୍ଖ ଚିହ୍ନରେ ଭୋଟ ଦେବେ। ନବୀନ ବାବୁଙ୍କ ପ୍ରଗତିର ରଥରେ ଧାମନଗର ମଧ୍ୟ ସାମିଲ ହେବାକୁ ଯାଉଛି।
ପ୍ରଗତିର ରଥରେ ଧାମନଗର ସାମିଲ ହେବ। ଧାମନଗର ସାମିଲ ହେଲେ ବିକାଶର କଥା ଆଗକୁ ଆସିବ ଏବଂ ବିକାଶର ଆଗକୁ ଆସିଲେ ରାଜ୍ୟ ବଢ଼ିବ, ଗାଁ ବଢ଼ିବ। ଆମେ କଥା ହେବା ଯେ ଚିନୁ ବାବୁ ଅଛନ୍ତି ଆମ ସହିତ, ଯେ ଲୋକମାନଙ୍କର ଯେମିତି ସମର୍ଥନ ଆମେ ଦେଖୁଛୁ, ଏ ସମର୍ଥନର ମୂଳ ମନ୍ତ୍ର କ'ଣ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଲୋକମାନଙ୍କର।
ତେବେ ବର୍ତ୍ତମାନ ସେମାନେ ଦେଖୁଛନ୍ତି ଯେ ସିଧାସଳଖ ଚିତ୍ର କିଭଳି ଭାବରେ ଧାମନଗରରେ ପ୍ରଚାର ଜମୁଛି ଏବଂ ଭୋଟର କୋଉଠି ନା କୋଉଠି ବିକାଶ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ଯେଉଁଠି ବିକାଶ ଚାହୁଁଛନ୍ତି, ନିଶ୍ଚିତ ଭାବରେ ସେଠି ବିଜେଡି ମଧ୍ୟ ଦାବି କରୁଛି ଯେ ଭୋଟରଙ୍କ ଅଧିକ ଅଧିକ ସମର୍ଥନ ମିଳିବ ଆଗକୁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ରାଜକିଶୋର ବେହେରା ଥିଲେ, ବାଲେଶ୍ୱର ବ୍ୟୁରୋ ଚିଫ୍, ଭଦ୍ରକରୁ ସିଧା ଚିତ୍ର ଦେଖାଉଥିଲେ, ଆଲୋଚନା କରୁଥିଲେ।